ଭାରତ ସରକାରଙ୍କ କଠୋର ପଦକ୍ଷେପ, ଦେଶ ଛାଡ଼ିବେ ସବୁ ପାକିସ୍ତାନୀ। ସେପଟେ ସୀମା କହିଲେଣି, ମୁଁ ପାକିସ୍ତାନ ଯିବିନି, ମୋଦି ସରକାର ମୋତେ ଭାରତରେ ରହିବାକୁ ଦିଅ। ସୀମା ହାଇଦର, ଏ ନାଁଟା ମନେଥିବ ନିଶ୍ଚୟ। ଏ ହେଉଛନ୍ତି ସେହି ସୀମା ହାଇଦର, ଯିଏ ଦିନେ ପ୍ରେମ ପାଇଁ ପାଗଳ ଥିଲେ ଆଉ ବିନା ଭିସାରେ ନେପାଳ ଦେଇ ଭାରତ ଆସିଥିଲେ। ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପରେ ଭାରତ ସରକାର କଠୋର ପଦକ୍ଷେପ ନେଇଛନ୍ତି। ସରକାର ପାକିସ୍ତାନୀ ନାଗରିକଙ୍କ ଭିସା ବାତିଲ କରିଛନ୍ତି। ଭାରତରେ ରହୁଥିବା ପାକିସ୍ତାନୀମାନଙ୍କୁ ଏବେ ଦେଶ ଛାଡ଼ି ପାକିସ୍ତାନ ଫେରିବାକୁ ପଡ଼ିବ। ଏହାରି ଭିତରେ ଅଡୁଆରେ ପଡ଼ିଛନ୍ତି ଚର୍ଚ୍ଚିତ ପ୍ରେମୀ ଯୁଗଳ ସଚିନ ସୀମା। ସୀମା ଭାରତ ସରକାରଙ୍କୁ ନିବେଦନ କରିଛନ୍ତି ଯେ ମୁଁ ପାକିସ୍ତାନ ଯିବାକୁ ଚାହୁଁନାହିଁ। ମୁଁ ପ୍ରଧାନମନ୍ତ୍ରୀ ମୋଦି ଏବଂ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀଙ୍କୁ ମଧ୍ୟ ନିବେଦନ କରୁଛି, ଆପଣମାନଙ୍କ ଶରଣରେ ମୁଁ ଅଛି। ମୁଁ ପାକିସ୍ତାନର ଝିଅ ଥିଲି, କିନ୍ତୁ ଏବେ ଭାରତର ବୋହୂ। ମୋତେ ଏଠାରେ ରହିବାକୁ ଦିଅ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ସୀମା ତାଙ୍କ ସ୍ୱାମୀ ସଚିନଙ୍କ ସହ ନଜର ଆସୁଛନ୍ତି।